ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅର୍ଜୁନ, ଅର୍ଜୁନ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଫାଷ୍ଟ ଭିଡ଼ିଓରେ କ'ଣ କରିଥିଲି ନା, ତୁମକୁ ଯେଉଁ ଇଂଲିଶର ସବଜେକ୍ଟିଭ କ୍ୱେଶ୍ଚନ୍ରେ କ'ଣ କରିଥିଲି, ପଏମ୍ରେ ମୁଁ ପୁରା କ'ଣ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ଦେଇଥିଲି ଯେ ଏଇ କ୍ୱେଶ୍ଚନ୍ ତୁମେ ପଢ଼ିକି ଯାଅ, ଏଇ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଟିକେ ବହୁତ ରହୁଛି। ତ ଏଥର ଏଇ ଭିଡ଼ିଓରେ କ'ଣ କରୁଛି, ଯେତିକି ପ୍ରୋଜ୍ର ଯେତିକି ଅଛି, ମାନେ ଗଦ୍ୟ ବିଭାଗର ଯେଉଁ କ୍ୱେଶ୍ଚନ୍ଟା ଯେଉଁ ଆସିବ, ଯେଉଁ ଲଙ୍ଗ କ୍ୱେଶ୍ଚନ୍ଟା, ସେ ବିଷୟରେ କହୁଛି। ତ ଏଥିରେ ମୋତେ କ'ଣ ଅଛି ନା ଯେ ଲାଗୁଛି କ'ଣ ନା ତୁମର ଏ ଯେଉଁ ଯାହା ବି କ'ଣ ଆଇଦର ଅର୍ ଗୋଟେ କ୍ୱେଶ୍ଚନ୍ ଆସିବ, ମାନେ ଦୁଇଟା ବିଷୟରେ କ୍ୱେଶ୍ଚନ୍ ଆସିବ, ତୁମକୁ ଯାହାହେଲେ ଗୋଟେ କ୍ୱେଶ୍ଚନ୍ କରିବାକୁ ପଡ଼ିବ। ତ ସବୁଠୁ କ'ଣ ହେଉଛି ନା ଇମ୍ପୋର୍ଟାଣ୍ଟ ଟପିକ୍ଟା କ'ଣ ହେଉଛି? ଏ ସ୍କୁଲ୍ସ ଗୁଡ଼୍ ବାଏ ହେଲା। ତ ସ୍କୁଲ୍ସ ଗୁଡ଼୍ ବାଏରେ ବେଶୀ କ୍ୱେଶ୍ଚନ୍ ଆସିବାର ସମ୍ଭାବନାଟା ରହୁଛି। ତ ଯାହା ବି ହେଲେ ମୁଁ ସେଇଟା ଟିକେ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛି ହେଲା। ତ ସେହି ହିସାବରେ ମୁଁ ତୁମକୁ କ୍ୱେଶ୍ଚନ୍ ଦେଇଛି। ଦେଖ କ'ଣ ନା ଯାହା ବି ହେଲେ କ'ଣ ତୁମକୁ ଗୋଟେ ମାନେ ବିଷୟ ତୁମେ କ'ଣ କରିବ, ସ୍କିପ୍ କରିଦେବ। ପାଞ୍ଚଟା ଟପିକ୍ ଅଛି, ପାଞ୍ଚଟା ଟପିକ୍ରୁ କ'ଣ କରିବ ନା ଯାହା ବି ହେଲେ କ'ଣ ହେବ, ଆଇଦର ଅର୍ରେ ଆସିବ ନା କ୍ୱେଶ୍ଚନ୍। ତ ତୁମକୁ ଗୋଟେ ବିଷୟ ସ୍କିପ୍ କରିଦେଲେ ବି ଚଳିବ, କିଛି କଥା ନାହିଁ। ତ କେଉଁ କେଉଁ ବିଷୟରେ ଲଙ୍ଗ କ୍ୱେଶ୍ଚନ୍ ଆସିବାର ଫାଇନାଲ୍ କହୁଛି ନା ଯେଉଁ ସ୍କୁଲ୍ସ ଗୁଡ଼୍ ବାଏ, ତ ସେଇଟା ବି କ୍ୱେଶ୍ଚନ୍ ଆସିବ। ତା ବାଦେ କିଛି ଗୋଟେ ଅର୍ ଆଉ ଗୋଟେ ଟପିକ୍ରେ କ୍ୱେଶ୍ଚନ୍ ଆସିବ। ମୁଁ କହିଥିଲି ମାନେ ଯେ ନୁହେଁ କି ଯେଉଁ ସ୍କୁଲ୍ସ ଗୁଡ଼୍ ବାଏର କ୍ୱେଶ୍ଚନ୍ ଆସିବ, ସେମିତି ନୁହଁ। ଫିର୍ ବି ତୁମକୁ ମୁଁ ସେଇ ହିସାବରେ କ୍ୱେଶ୍ଚନ୍ ମାନେ ଯାହା ଜାଣୁଛି ଯେ ସେଇଟା ବେଶୀ ଆସିବାର ସମ୍ଭାବନା ଅଛି। କାହିଁକିନା ସେଥିରେ କ'ଣ 10 କ୍ଲାସ୍ ପରେ ପରେ କ୍ୱେଶ୍ଚନ୍ଟା ମାନେ କ'ଣ 10 କ୍ଲାସ୍ ପରେ ତୁମେ କ'ଣ କରିବ ସେଇ ବିଷୟରେ କ'ଣ କିଛି ମାନେ ସବୁ ଶିଖା ହେଉଛି, ମାନେ କ'ଣ ଶିକ୍ଷା ଜିନିଷ ତା ଭିତରେ ଅଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଫିର୍ ବି ହଉ, ଦେଖ କ'ଣ ଅଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଲେଟର୍ ଟୁ ଗଡ଼୍ ହେଲା। ଲେଟର୍ ଟୁ ଗଡ଼୍ରେ କ'ଣ ଅଛି ନା what made Lencho write to ମାନେ ରାଇଟ୍ ଲେଟର୍ ଟୁ ଗଡ଼୍, ମାନେ ଲେଞ୍ଚୁ ଲେଟର୍ ଟୁ ମାନେ କ'ଣ ଗଡ଼କୁ ଲେଖିବା ପାଇଁ ଯେଉଁ ଲେଟର୍ ଲେଖିଲା, କ'ଣ ପାଇଁ ଲେଖିବାକୁ ଗଲା, ସେ ବିଷୟରେ ଗୋଟେ କ୍ୱେଶ୍ଚନ୍ଟା ହେଲା। ତାପରେ ଆଉ ଗୋଟେ ତା'ର କ'ଣ କ୍ୱେଶ୍ଚନ୍ ଅଛି ନା what made ନା sorry, what made Lencho write the second letter to God? ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, 2014ରେ, 18ରେ, 21ରେ, ଏଇ ବିଷୟରେ ବି ଏ ବର୍ଷ ବି ଆସିବା ଚାନ୍ସ ରହୁଛି ହେଲା। ତ ଇଏ ଗଲା ଫାଷ୍ଟ ବିଷୟରେ। ଆଉ ଯଦି ଫାଷ୍ଟ ବିଷୟରେ ଯାହା ବି କିଛି କ୍ୱେଶ୍ଚନ୍ ଆସିବ, ତୁମେ ତାକୁ ମନରେ ଭାବିକି କିଛି ଲେଖିପାରିବ ହେଲା। ମୁଁ ବେଶୀ ବେଶୀ ମାନେ ଯେଉଁଟା ବେଶୀ କ'ଣ ରିପିଟେଡ଼୍ କ୍ୱେଶ୍ଚନ୍, ମୁଁ ସେଇଆକୁ ତୁମକୁ ସେ ଇମ୍ପୋର୍ଟାଣ୍ଟ ଦେଇଛି। ଗଲା। ତାପରେ ହେଲା ଏୟାର ପଲ୍ୟୁସନ୍। ଏୟାର ପଲ୍ୟୁସନ୍ କ'ଣ? ଏ ଯେଉଁ ମିକ୍ସଚର୍ ମାନେ ଏୟାର ମାନେ ଯେଉଁ କ'ଣ ବାୟୁ କେଉଁ କେଉଁ ଜିନିଷକୁ ନେଇକି, ମାନେ ବାୟୁର କମ୍ପୋଜିସନ୍ କ'ଣ କ'ଣ ସବୁ ଅଛି ସେଟା ହେଲା। ଆଉ କେତେବେଳେ ଏଇଟା ପଲ୍ୟୁଟେଡ଼୍ ହୁଏ ବୋଲି ଆମେ ଜାଣିବା? ଯେତେବେଳେ କ'ଣ ଯେଉଁ କମ୍ପୋଜିସନ୍ ରହିଛି, ସେ କମ୍ପୋଜିସନ୍ ଯଦି କିଛି ଅଲ୍ଟର ହେଇଗଲା, ତ ତାହେଲେ ଏୟାର ପଲ୍ୟୁସନ୍ ହୁଏ ବୋଲି ଜାଣିଛେ। ଏଇ କ୍ୱେଶ୍ଚନ୍ ଗୋଟେ। ଆଉ କ'ଣ ହେବ? ଏସିଡ଼୍ ରେନ୍ରେ ଗୋଟେ କ୍ୱେଶ୍ଚନ୍ ଆସିବ ହେଲା। ସିଏ ବି ଗୋଟେ କ'ଣ ଏସିଡ଼୍ ରେନ୍ କ'ଣ, ଏସିଡ଼୍ ରେନ୍ କମ୍ପୋଜିସନ୍ କ'ଣ, ଇଏ ଗୋଟେ କ୍ୱେଶ୍ଚନ୍ ହେଇପାରେ। ଆଉ କ'ଣ ହେବ? How water is affected by is ମାନେ ବାଇ ଏସିଡ଼୍ ରେନ୍। ଇଏ ଦେଖ, 14, 16, 19ରେ ଏମିତି ରିପିଟ୍ ହେଇ ହେଇ ଆସିଛି। ତ ଏସିଡ଼୍ ରେନ୍ ଦ୍ୱାରା ମାନେ ପାଣି କେମିତି ଦୂଷିତ ହେଉଛି, ଇଏ ଗୋଟେ କ୍ୱେଶ୍ଚନ୍ ରହିଲା ହେଲା। ଆଉ କ'ଣ ରହୁଛି? ଏଇ ଦେଖ, ସେଇ ଏସିଡ଼୍ ରେନ୍, ଏସିଡ଼୍ ରେନ୍ କ'ଣ ଆଫେକ୍ଟ କରୁଛି କେଉଁଠି? Water and soil. ଇଏ ଦେଖ, ରିସେଣ୍ଟ କ୍ୱେଶ୍ଚନ୍ 2023ରେ ବି କ'ଣ SA 2ରେ ଆସିଛି। ତ ଏସିଡ଼୍ ରେନ୍ରେ ବି କ୍ୱେଶ୍ଚନ୍ଟା ଟିକେ ଇମ୍ପୋର୍ଟାଣ୍ଟ ରୁହେ। ତାପରେ ରହିଲା କ'ଣ? ଏ ଦେଖ, ମୁଁ ପର୍ସି ବିଷୟ କହୁଥିଲି ଯେ ସ୍କୁଲ୍ସ ଗୁଡ଼୍ ବାଏ। ଏଥିରେ ଦେଖ, 15ରେ, 16ରେ, 18ରେ, 19, ସବୁ ବର୍ଷ ରିପିଟ୍ ହେଇ ହେଇ କ୍ୱେଶ୍ଚନ୍ ଆସୁଛି। ତ ଏଇ ବିଷୟରେ କ'ଣ ହେବ? କ୍ୱେଶ୍ଚନ୍ଟା ବହୁତ ମାନେ ଆସିବାର ସମ୍ଭାବନା ବହୁତ ଅଛି। କ'ଣ ହେଲା? ତୁମ କ୍ୟାରେକ୍ଟରକୁ କେମିତି ଅନଟାର୍ନିସ୍ ରଖିବ, ମାନେ ପୁରା ମାନେ କ୍ୟାରେକ୍ଟର ଯେମିତି ଦାଗ ନ ଲାଗେ ହେଲା, କେମିତି ରଖିବ ବାସ୍ ସେ ବିଷୟରେ ଲଙ୍ଗ କ୍ୱେଶ୍ଚନ୍ଟା ହେଲା। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ? ଆଉ ତୁମ ସକ୍ସେସ୍ ପାଇବା ପାଇଁ ହେଲେ ତୁମର ଫିଟନେସ୍ ବା ତୁମର ହେଲ୍ଥ ଉପରେ କେତେ ଇମ୍ପୋର୍ଟାଣ୍ଟ, ମାନେ ସକ୍ସେସ୍ ଲାଇଫ୍ରେ ସକ୍ସେସ୍ ପାଇବା ପାଇଁ ହେଲେ ହେଲ୍ଥର ଭୂମିକା କ'ଣ, ଇଏ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହେଲା। How can you keep your body fit for success in life? ଆଉ ଗୁଡ୍ ହେଲ୍ଥ କେମିତି ସାହାଯ୍ୟ କରେ, ଇଏ ଗୋଟେ କ୍ୱେଶ୍ଚନ୍। ଆଉ କ'ଣ କ୍ୱେଶ୍ଚନ୍ ହେଲା ନା ତୁମ ଯେଉଁ ଲିଜର୍ ଟାଇମ୍, ମାନେ ଯେଉଁ ଫାଙ୍କା ଯେଉଁ ସମୟ ପାଉଛ, ତ ସେଇଟାକୁ ଆମେ କେମିତି ୟୁଜ୍ କରିବା ହେଲା। ସେ ଏଇଟା ତ ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୋତେ ଲାଗେ। 2023 SA 2ରେ ବି ପଡ଼ିଛି ଦେଖ ଏଇ ହେଲା, ଲିଜର୍ ଟାଇମ୍ କି ତୁମେ କେମିତି ୟୁଜ୍ କରିବ। ଇଏ ଥିଲା କ'ଣ ଦୁଇ ତିନିଟା ବିଷୟରେ ମୁଁ ଲଙ୍ଗ କ୍ୱେଶ୍ଚନ୍ ହେଲା। କାହିଁକିନା ସବୁ ବିଷୟରେ ଲଙ୍ଗ କ୍ୱେଶ୍ଚନ୍ ପଢ଼ି କିଛି ଲାଭ ନାହିଁ, କାହିଁକିନା ଯାହା ବି ହେଲେ ଗୋଟେ ସ୍କିପ୍ କରିଦେଲେ ତ ଚାରିଟା ବିଷୟରେ ଯାହା ବି ହେଲେ କ'ଣ ଆଇଦର ଅରେ ଗୋଟେ କ୍ୱେଶ୍ଚନ୍ ଆସିବ, ଦୁଇଟା ବିଷୟରେ ସେ କ୍ୱେଶ୍ଚନ୍ ରଖିବ। ତ ତୁମକୁ ଗୋଟେ ବିଷୟ ସ୍କିପ୍ କରିଦେଲେ କିଛି ଟେନସନ୍ ବି ନାହିଁ ହେଲା। ତ ଏଇ କ୍ୱେଶ୍ଚନ୍ ତୁମେ ଦେଖି ଦେଖି ଯାଅ, ମେ ବି ତୁମର କ୍ୱେଶ୍ଚନ୍ ଆସିପାରିବ। ଆଉ ମୁଁ ଯେଉଁ କହିଦେଇଛି ମାନେ ଯେ ଏଇ କ୍ୱେଶ୍ଚନ୍ ପଡ଼ିବ ସେମିତି ନୁହଁ, ଏଇ କ୍ୱେଶ୍ଚନ୍ ହିଁ ଆସିବାର ସମ୍ଭାବନା ଅଛି। ଏଇ ଟପିକ୍ର କ୍ୱେଶ୍ଚନ୍ କର, ତୁମେ ମେ ବି କ୍ୱେଶ୍ଚନ୍ଟା ଆଟେମ୍ପ୍ଟ କରିପାରିବ ହେଲା। I Hope ଭିଡ଼ିଓଟି ତୁମକୁ ଯଦି ବେନିଫିଟ୍ ଦେବ, ତ ଭିଡ଼ିଓଟି ଲାଇକ୍ କରିବ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।